ନୂଆପଡା ଜିଲ୍ଲା ବୋଡେନ ବ୍ଲକ ପଲଶାମାଲ ଗାଁର ଲକ୍ଷ୍ମଣ ନାୟକ। ଜୀବନ ତାଙ୍କୁ ହାରିବାର ବାଟ ଦେଖାଉଥିଲା, ହେଲେ ସେ ଜିତିବାକୁ ପସନ୍ଦ କରୁଥିଲେ। ଦୁଇ ଗୋଡ଼ ହରାଇ ବି ସେ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ଉଦାହରଣ। ୟୁଟ୍ୟୁବରେ ମୁକ୍ତା ଚାଷ ପ୍ରଣାଳୀ ଦେଖି 4000 ଶାମୁକା ସଂଗ୍ରହ କରି ପୋଖରୀରେ ଚାଷ କରିଛନ୍ତି ଲକ୍ଷ୍ମଣ। ବର୍ତ୍ତମାନ ମୁକ୍ତା ସଂଗ୍ରହ ଆରମ୍ଭ ହୋଇଥିବା ବେଳେ ପାଖାପାଖି 4 ଲକ୍ଷ ଟଙ୍କା ରୋଜଗାର ହେବ ବୋଲି କହିଛନ୍ତି ସେ।
ଏଇ ମୁକ୍ତା କଲେକ୍ସନ୍ କଲି ଆର୍ ବାହାରୁ ବି କଲେକ୍ସନ୍ କରାହେଇଥିଲା। ଆର୍ ଏଇଟା ମୁକ୍ତା ଚାଷ କରାହେଇଛେ। ଏନା ଲାଖେ ଟଙ୍କା ଇନଭେଷ୍ଟ ହେଇଛେ ଆରୁ ଆଶା କରୁଛେ ଏଟା 3 ଲାଖ ଖଣ୍ଡେ ଏଟା ହେବା। ଆର୍ ଇ ବର୍ଷ ଗୋଟେ ବର୍ଷ ଗୋଟେ ବନ୍ଧରେ ଏଟା ଚାଷ କରିଛେ, ନେକ୍ସଟ ଦୁଇଟା ବନ୍ଧରେ ଚାଷ କରିବି।
ଏଟା ଆକ୍ଚୁଆଲି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଏ ଅଞ୍ଚଳରେ ବହୁତ ପୋଖରୀ ଅଛି, ବହୁତ ଲୋକମାନେ ମାଛ ଚାଷ କରୁଛନ୍ତି। କେବଳ ମାଛ ଚାଷ କରିଦେଲେ ହେବନି, ମାଛ ଚାଷରେ ପ୍ରଫିଟ୍ ନାହିଁ ବୋଲି ମାଛ ଚାଷୀମାନେ ବି କହନ୍ତି। କିନ୍ତୁ ସେ ମାଛ ଚାଷ ସାଥିରେ ଯଦି ଶାମୁକାକୁ ରଖି ମୁକ୍ତା ଚାଷ କରାଯାଏ, ନିଶ୍ଚୟ 3ରୁ 4 ଗୁଣ ସେମାନେ ଲାଭ ପାଇବେ। ଯେଉଁ ଆର୍ଥିକ ଅନଗ୍ରସର ଲୋକମାନେ ସବୁ ଅଛନ୍ତି, ଆର୍ଥିକ ସମସ୍ୟାର ସମାଧାନ ହେବ। ଏବଂ
ଲକ୍ଷ୍ମଣ ଧାନ ଓ ମାଛ ଚାଷ କରୁଥିବା ବେଳେ ନୂତନ ଭାବରେ ମୁକ୍ତା ଚାଷକୁ ନେଇ ସନ୍ଦେହରେ ଥିଲେ। ହେଲେ ଯୁବ ଇଞ୍ଜିନିୟର ଅଭିଜିତଙ୍କ ସହ ମିଶି ମୁକ୍ତା ଚାଷ କରି ଏବେ ସେ ବେଶ୍ ଖୁସି ଅଛନ୍ତି। ବଜାର ବ୍ୟବସାୟ ସହ ଉଚିତ ମୂଲ୍ୟ ମିଳୁଥିବାରୁ ଆଗକୁ ମୁକ୍ତା ଚାଷ ଅଧିକ କରିବା ପାଇଁ ମନ ବଳାଇଛନ୍ତି ଲକ୍ଷ୍ମଣ। ଚାଷୀଙ୍କୁ ଅଧିକ ସହଯୋଗ କରିବା ସହ ସରକାରୀ ଯୋଜନାରେ ସାମିଲ କରି ଚାଷ କାର୍ଯ୍ୟ ବୃଦ୍ଧି କରାଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ପରେ ମୁଇଁ ନିଜେ ଲୋକାଲ ଶାମୁକା କଲେକ୍ଟ କରିକିନା ବିଭିନ୍ନ ବିଭିନ୍ନ ଡିଜାଇନର designer pearl, MOP, half round pearl, round pearl ସବୁକେ ଅପରେଟ୍ କଲି। ଆଉ ବର୍ତ୍ତମାନ ମୋର ମୋର୍ଟାଲିଟି ବି ବହୁତ କମିଯାଇଛେ। ଆଉ ମୋର ଇନଭେଷ୍ଟମେଣ୍ଟ ଆରାଉଣ୍ଡ 2 ଲାକ୍ସ ଥିଲା। ଆଉ ମୁଇଁ ଭେରି ମଚ୍ ସିଓର ଅଛି ଯେ ମୋତେ ଆଉଟକମ୍ 2 to 3 Times ମିଳିଯିବ, ଆରାଉଣ୍ଡ 6-7 ଲାକ୍ସ ତ ମୁଇଁ ପାଇଯିବି ଆରାମସେ।
ବର୍ତ୍ତମାନର ଯେଉଁ ଯୁବପିଢ଼ି, ସେମାନେ ବହୁତ ଏକ୍ସପ୍ଲୋର କରୁଛନ୍ତି ବିଭିନ୍ନ ଚାଷ ପଦ୍ଧତି, ପାରମ୍ପରିକ ଚାଷରୁ ବାହାରେ। ଯେମିତି ମୁକ୍ତା ଚାଷ ବିଷୟରେ ଆପଣ କହିଲେ, ବଜାରର ଡିମାଣ୍ଡ ଅଛି, ମୁକ୍ତା ଚାଷ ପାଇଁ କିଛି ଅସୁବିଧା ନାହିଁ। ତାକୁ ମଧ୍ୟ ଆମ ଜିଲ୍ଲାରେ ବିଭିନ୍ନ ଉଦ୍ୟୋଗୀମାନଙ୍କ ଦ୍ୱାରା କରିବା ପାଇଁ ଚେଷ୍ଟା କରିବୁ।
ନୂତନ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଦିବ୍ୟାଙ୍ଗ ଲକ୍ଷ୍ମଣ ଓ ଯୁବ ଇଞ୍ଜିନିୟର ଅଭିଜିତ। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।